ଆଲୋକର ଦେହ ଭଲ ନାହିଁ, ସେଇଥିପାଇଁ ସେ ତା ରୁମ୍ରେ ଶୋଇଛି। ମୁଁ ତା ମା, ଆଉ ଏମାନେ ହେଉଛନ୍ତି ତା ବାପା ଆଉ ଦାଦା। ସେଥିପାଇଁ ଆପଣଙ୍କୁ ଯାହା ବି କହିବାର ଅଛି ଆପଣ ଆମକୁ କହିପାରିବେ। କ'ଣ ହେଇଛି କହୁନାହାନ୍ତି?
ମୋର କେବଳ ଆଲୋକବାବୁଙ୍କ ସହ କଥା ହେବାର ଅଛି। ପ୍ଲିଜ୍ ଡେରି ନକରି ତାଙ୍କୁ ଟିକେ ଡାକି ଦିଅନ୍ତୁ।
ତୁମେ କ'ଣ ଆଜି ବି ତୁମ ମୁହଁ ଦେଖେଇବନି? ଆଜି ମୁଁ ତମର କୌଣସି କଥା ଶୁଣିବିନି। ପ୍ଲିଜ୍ ମୋତେ ଛାଡ଼ିକି ଯାଉନି। ଆଜି ବି ସେ ଦୌଡ଼ିକି ଚାଲିଗଲେ, ଆଉ ତାଙ୍କ ମୁହଁ ଦେଖେଇଲେନି। ହେଲେ ତମେ କାହିଁକି ଚାଲିଗଲ?
ବସ। ପାଣି ପିଇବାକୁ ଚାହୁଁଛ? ପିଇପାରିବେ।
ନାଇଁ ସାର୍, ଆମକୁ ଏସବୁର କିଛି ବି ଦରକାର ନାହିଁ। ଆମେ ବାସ୍ ଏତିକି ଚାହୁଁଛୁ ଯେ ଆପଣ ଆଲୋକ ମଙ୍ଗରାଜକୁ ଉଚିତ ଦଣ୍ଡ ଦିଅନ୍ତୁ।
ନିଶ୍ଚୟ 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 କରିବୁ। ମୁଁ ଏଠି ତମମାନଙ୍କୁ ସାହାଯ୍ୟ କରିବା ପାଇଁ ହିଁ ଆସିଛି। ଆଉ ସେ ଆଲୋକ ମଙ୍ଗରାଜ ଯେତେ ପାୱାରଫୁଲ୍ ହଉନା କାହିଁକି, ଯଦି ସେ କିଛି ଭୁଲ କରିଛି ତାକୁ ନିଶ୍ଚୟ ଆରେଷ୍ଟ କରାଯିବ।
ଭାଇ, ଭାଇ ଉଠ, ଭାଇ ଉଠୁ। ଭାଇ, ଘରକୁ ପୋଲିସ ଆସିଛନ୍ତି ଆଉ ସେମାନେ ତତେ ଖୋଜୁଛନ୍ତି। ଭାଇ ଉଠ, ଭାଇ, ଭାଇ ଉଠୁ, ଭାଇ ଉଠ, ଭାଇ, ଭାଇ ଉଠୁ, ଭାଇ।
ଆରେ କ'ଣ ହେଲା? ମୋ ପାଣି କାଇଁ ଢାଳୁଛୁ?
ଭାଇ, ଘରକୁ ପୋଲିସ ଆସିଛନ୍ତି ଆଉ ସେମାନେ ତତେ ଖୋଜୁଛନ୍ତି। ଏଇଥିପାଇଁ ମୁଁ ତତେ କେତେବେଳୁ ଡାକିଲେଣି, ହେଲେ ତୋ ନିଦ ଭାଙ୍ଗୁନି।
କ'ଣ କହିଲୁ? ପୋଲିସ ଆସିଛନ୍ତି? ହେଲେ କାହିଁକି?
ମୁଁ ସେ କଥା ଜାଣିନି, ହେଲେ ସେମାନେ କହୁଛନ୍ତି ଯେ ସେମାନେ କେବଳ ତୋ ସାଙ୍ଗରେ ହିଁ କଥା ହେବେ। ହେଲେ ଭାଇ, ମତେ ଭାରି ଡର ଲାଗୁଛି। ସେଦିନର ସେ ବାର ଘଟଣା ପାଇଁ ସେମାନେ ଆସିନାହାନ୍ତି ତ?
ଦେଖିଲୁ ତ ନାନୀ, ମୁଁ ତୋତେ କହୁଥିଲି ନା, ଆଇନ ସାହାଯ୍ୟରେ ଆମେ ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବା।
ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ତମମାନେ ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଠାକୁରେ, ତମେ ଜଣେ ଏତେ ଭଲ ଅଫିସରଙ୍କୁ ଆମ ପାଖକୁ ପଠାଇଲ। ଏବେ ସେ ଦୋଷୀକୁ ଉଚିତ ଶାସ୍ତି ଦେବାରେ ବି ଆମକୁ ସାହାଯ୍ୟ କର।
ଆମକୁ ତାଠୁ ଆଉ ଅଧିକ କିଛି ବି ଦରକାର ନାହିଁ।
ଏ ଅଫିସର କ'ଣ ସତରେ ଏତେ ଭଲ ନା ଇଏ ଆମ ଆଗରେ କେବଳ ଅଭିନୟ କରୁଛି?
ମୁଁ ତମକୁ ଏତେ ଗୁଡ଼ିଏ ଟଙ୍କା ଦେଲା ପରେ ବି ସେ ଘରକୁ ପୋଲିସ କାହିଁ ଗଲେ?
ଆପଣ ଇଏ କ'ଣ କହୁଛନ୍ତି ସାର୍? ପୋଲିସ ସେଠିକି ଯାଇଛନ୍ତି? ରୁହନ୍ତୁ ରୁହନ୍ତୁ, ମୁଁ ଏବେ କଥା ହେଉଛି, ଆଉ ମୋତେ ଟିକେ ଟାଇମ୍ ଦିଅନ୍ତୁ।
ମୋ କଥା କାନ ଖୋଲିକି ଶୁଣ। ଏତେ ସବୁ କଲା ପରେ ଯଦି ପୁଣି କିଛି ଅସୁବିଧା ହୁଏ ତାହେଲେ ତମ ଚାକିରିଟା ମୁଁ ଆଗ ଖାଇବି। ଆଉ ତମେ ଭଲ ଭାବରେ ଜାଣିଛ ମୁଁ ଯାହା କୁହେ ସେଇଟା କରେ।
ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ଆଲୋକକୁ କ'ଣ ପାଇଁ ଖୋଜୁଛନ୍ତି?
ତା ପାଖରେ ଆପଣଙ୍କର କ'ଣ କାମ ଅଫିସର?
ମୋର ଯାହା କହିବାର ଅଛି କେବଳ ଆଲୋକ ବାବୁ ହିଁ କହିବେ। ଦୟାକରି ତାଙ୍କୁ ଟିକେ ଡାକି ଦିଅନ୍ତୁ।
ଶୁଣନ୍ତୁ ଅଫିସର, ଆଲୋକର ଦେହ ଭଲ ନାହିଁ, ସେଇଥିପାଇଁ ସେ ତା ରୁମ୍ରେ ଶୋଇଛି। ମୁଁ ତା ମା, ଆଉ ଏମାନେ ହେଉଛନ୍ତି ତା ବାପା ଆଉ ଦାଦା। ସେଥିପାଇଁ ଆପଣଙ୍କୁ ଯାହା ବି କହିବାର ଅଛି ଆପଣ ଆମକୁ କହିପାରିବେ। କ'ଣ ହେଇଛି କହୁନାହାନ୍ତି?
ମୋର କେବଳ ଆଲୋକ ବାବୁଙ୍କ ସହ କଥା ହେବାର ଅଛି। ପ୍ଲିଜ୍ ଡେରି ନକରି ତାଙ୍କୁ ଟିକେ ଡାକି ଦିଅନ୍ତୁ।
ରୋଶନ, ଏମିତି ବ୍ୟସ୍ତ ହୁଅନି, ନିଜକୁ ସମ୍ଭାଳ। ଏମିତି ହେଲେ ଘର ଲୋକ ତମ ଉପରେ ସନ୍ଦେହ କରିବେ।
ଅଙ୍କିତା, ମୋତେ ବହୁତ ଡର ଲାଗୁଛି। ଏସବୁ କଥା ମୋତେ ମଉସାଙ୍କୁ ଫୋନ୍ କରି କହିବାକୁ ପଡ଼ିବ।
ହଁ ରୋଶନ, କହ। ଆରେ ଏତେ ରାତିରେ କାହିଁକି ଫୋନ୍ କଲୁ?
ମଉସା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆରେ ଘରକୁ ପୋଲିସ ଆସିଛନ୍ତି ଆଉ ସେ ଆଲୋକକୁ ଖୋଜୁଛନ୍ତି।
କ'ଣ କହିଲୁ? ପୋଲିସ ଆସିଛନ୍ତି?
ଆରେ ହଁ ମଉସା, ଆପଣ କିଛି ଗୋଟେ ଜଲ୍ଦି କରନ୍ତୁ, ନହେଲେ ମୁଁ ଏଠି ଫସିଯିବି।
ହଉ, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ପୋଲିସ କାହିଁକି ଆସିଛନ୍ତି?